ଝାଡ଼ିଦେନେ ଖସିବନି ନା? ଝାଡ଼ିଦେନେ ଖସିବନି, ପୁରା ଲାଗିକି ଅଛନ୍ତି। ହଁ ପା, ବଢ଼ିଆ ମାଛ କିନ୍ତୁ। ଇଏ ହେଉଛି ଟ୍ରଲର ସବୁ ଏଠି ଆସିକି ଲାଗେ। ଟ୍ରଲର ଲାଗିକି ସବୁ ଏଠି ସବୁ ମାଛ ଧରାଯାଏ। ମାଛ ଧରା ହେଇକି ଟୋଟାଲ ଓଡ଼ିଶା ସାରା ଏ ମାଛ ଯାଏ। ପୁରା ଫ୍ରେଶ୍ ମାଛ ଗୁଡ଼ା ଅଛି। ଏ ଦେଖ, ଏଇଟା ଯୋଉ ଏଇଟା ପାଣି ଶୁଖିଯାଇଛି ଟିକେ, ପାଣି ଥାଏ ହେଲା। ଏଇଟା ହେଉଛି ଟୋଟାଲ ପାଣିଟା, ବୁଝିଲେ ନା? ଏଇଟା ଗୋଟେ, ଏଇଟା ଯାଇଛି ଏଇଭଳିଆ ଯାଇକି ହାଇ ସମୁଦ୍ର ଲାଗିଛି, ବୁଝିପାରୁଛ ନା? ଏଇ ଟାଇପ୍ର ଯାଇକି ଏଇଠି ସବୁ ଟ୍ରଲର ସବୁ ଆସୁଛି ମାଛ ଧରିବା ପାଇଁ। ଜାଣିନ କେତେ ଟ୍ରଲର ସବୁ ଲାଗିଛି। ଏସବୁ ଯାଉଛି, ମାଛ ନେଇକି ଆସୁଛି। ଇଏ ହେଉଛି ବଳରାମଗଡ଼ିର। ହଁ, ମାଛ ଧରୁছে ଯୋଉ ସମୁଦ୍ର ଭିତରକୁ ଯାଆନ୍ତି ଏମାନେ ସବୁ, ସମୁଦ୍ର ଭିତରକୁ ଯାଇକି ମାଛ ନେଇକି ଆସନ୍ତି। କେତେ ଲାଗି ଦେଖୁଛୁ ନା, ବହୁତ ସାରା ଲାଗିଛି।
ବନ୍ୟା ଫନ୍ୟା ଟାଇମରେ ସତର୍କ କରାଯାଏ।
ହଁ, ବାସ୍ ବାସ୍, ସମସ୍ତେ କୂଳକୁ ପଳେଇ ଆସ, ସମସ୍ତେ କୂଳକୁ ପଳେଇ ଆସ, ଯୋଉ ଡାକନ୍ତି ବନ୍ୟା ସମୟରେ। ଏଇସବୁ ମାଛ ଏସବୁ ଯିବେ ମାନେ ସମୁଦ୍ର ଭିତରକୁ ଏକଦମ 7-8 ଦିନ 10 ଦିନ ଲେଖେ ଯାଇକି ରହିକି ଆସିବେ, ଯେପର୍ଯ୍ୟନ୍ତ ତାଙ୍କର ମାଛ ଠିକ୍ ହେଇନି, ମାନେ ଧରି ଯାଆନ୍ତି ମାଛ ପୁରା ପ୍ରପର। ସେଗୁଡ଼ା ଏଇ ଏମାନେ ସବୁ ଖଡ଼ା ପକାଉଛନ୍ତି, ମାଛ ଧରା ହଉଛି। ପାଣି ଶୁଖି ଯାଇଛି ନା ଭାଇ ଟିକେ?
ହଁ।
ଆଁ, ପାଣି ପୁରା ଶୁଖି ଯାଇଛି ଏଠି ପୁରା।
ନହେଲେ ବନ୍ଧ ବୁଡ଼ିବ।
ହଁ ପରା, ଏଇ ବନ୍ଧଟା ବୁଡ଼ିକି ରୁହେ ସବୁବେଳେ ପାଇଁ। ଟିକେ ପାଣି ଶୁଖି ଯାଇଛି। ୟା ଭିତରେ ତଥାପି ବହୁତ ଗଭୀର।
ହଁ।
ଆଁ, ନହେଲେ ଏ ଟ୍ରଲର ଗୁଡ଼ା ରହିପାରିବନି। ସେଠି ଗୋଟେ ଟ୍ରଲର ମାଛ ଏବେ ଆସିଲା ବୋଧେ ଆଁ?
ନା, ଏଟା ଯିବ, ବରଫ ନଦା।
ଓହୋ, ବରଫ ନଦା ଅଛି, ଯିବ ନା। ଇଏ ଟ୍ରକର ବରଫ ଆସିଲା, ବରଫ ଏସବୁ ଲୋଡ଼ିଂ ହେଉଛି ନା? ଏଇ ଗାଡ଼ିଟାର ଲୋଡ଼ିଂ ହବ ଏବେ। ପାଣି ବାହାରୁଛି, ଧୁଆ ହଉଛି କି? ଆଁ, ଟ୍ରଲରଟାକୁ କେତେ ଜଣ ଲେଖେ ଯାଉଥିବେ? 8-10 ଜଣ ଯାକ ଯାଉଛନ୍ତି ନା? ଏଇଠି ଭାଇ ପୁରା ଫ୍ରେଶ୍ ମାଛ ଧରା ହେଲା, ଛୋଟ ଛୋଟ ମାଛ ସବୁ।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଗୋଟେ ଭାଇ ଆମର କ'ଣ କଲେ ନା, ଏଠି ଗୋଟେ ଥରେ ମାତ୍ର ଜାଲ ପକେଇଛନ୍ତି, ଜାଲରେ କେତେ ସାରା ମାଛ ଲାଗିଯାଇଛନ୍ତି। ପୁରା ଦେଶୀ ମାଛ। ଆମ ଆଡ଼େ ଏକୁ କୁହାଯାଏ ମୌରାଳି, ବଟ ଏଠି ବାଲେଶ୍ୱର କ'ଣ କେମିତି କୁହନ୍ତି ବି ମୁଁ ଜାଣିନି।
ଜାଲରେ ମାଛ।
କିନ୍ତୁ ଦେଖନ୍ତୁ, ମାଛ ପୁରା ଫ୍ରେଶ୍ ମାଛ ଅଛି ପୁରା। ମାନେ ଜାଲରେ ଏତେ ଲାଗିଛି ଯେ ଥରେ ପକେଇକି ସିଏ ବିରକ୍ତି ହେଇଗଲେଣି, ସେ କହୁଛନ୍ତି ମୁଁ ଏଠୁ ପଳେଇମି। ଓଭରାଲ୍ ଏ ଭ୍ୟୁ ଟିକେ ଆପଣ ଦେଖନ୍ତୁ। ଇଏ ଟୋଟାଲ୍ ଏତିକି ସବୁ ଟ୍ରଲର ଅଛି, ଟ୍ରଲର ସବୁ ଯିବ। ବର୍ତ୍ତମାନ ଯେଉଁଟା ଆପଣଙ୍କୁ ଦେଖାଉଥିଲି ସେଇଟା ଯିବ। କିନ୍ତୁ ଭାଇଙ୍କର ମାଛ ଧରା ପ୍ରଣାଳୀଟା ଦେଖନ୍ତୁ। 4ଟା ବାଜିଲାଣି, ଭାଇ କାଦମାଦ ହେଇଛନ୍ତି। ମାନେ ଭାଇଙ୍କ ସହିତ ମୁଁ କଥା ହେଉଥିଲି, ସେ କହୁଥିଲେ ଯେ ବହୁତ ବିରକ୍ତି ଲାଗୁଛି ଖୋଲି ଖୋଲିକି। ତ ଆପଣ ବି ଏଠି ଜାଲ ପକାଇ ପାରିବେ।
ଝାଡ଼ିଦେନେ ଖସିବନି ନା? ଝାଡ଼ିଦେନେ ଖସିବନି, ପୁରା ଲାଗିକି ଅଛନ୍ତି। ହଁ ପା, ବଢ଼ିଆ ମାଛ କିନ୍ତୁ। ଆଁ, ପାଖାପାଖି ତ 2 କିଲୋ ଭଳିଆ ହବ ଗାଡ଼ି ଖୋଲିସାରିଲା ପରେ।
ତ ଫ୍ରେଣ୍ଡସ୍, ମୁଁ କଥା ହେଉଥିଲି ଭାଇଙ୍କ ସହିତ। ତ ଏଇ ଜାଲ ଦେଖିପାରୁଥିବେ, ଜାଲ କେତେ ସୁନ୍ଦର ହେଇଛି। ତ ସିଏ ଆସିଥିଲେ ଆକ୍ଚୁଆଲି ବଡ଼ ମାଛ ଧରିବା ପାଇଁ, କିନ୍ତୁ ତାଙ୍କ ଭାଗ୍ୟ ଏତେ ଖରାପ ଯେ କିନ୍ତୁ ଚୁନା ମାଛ ପଡ଼ିଛି। କିନ୍ତୁ ଚୁନା ମାଛ ଏତେ ପଡ଼ିଛି ଯେ ସେ ଖୋଲି ଖୋଲି ବିରକ୍ତ ହେଇଗଲେଣି। ପାଖାପାଖି 30 ମିନିଟ୍ ହେଲା ସେ ଖାଲି ଖୋଲୁଛନ୍ତି, ଗୋଟେ ଗୋଟେ ଖୋଲୁଛନ୍ତି, କାରଣ ଗାଲି ଲାଗିଯାଇଛି ନା ଜାଲ ଭିତରେ। ତ ସବୁ ବହୁତ ବିରକ୍ତ ହେଇଗଲେଣି। ବିରକ୍ତ ହେଇକି କହିଲେ କି ଆଉ ପକେଇବେନି। କାରଣ ଆପଣ ବି ଚାହିଁଲେ ଏଠି ଆସିକି ଜାଲ ପକାଇଦେବେ କେତେବେଳେ ଯଦି ଆପଣ ବଳରାମଗଡ଼ି, ଏଇଟା ହେଉଛି ନାଉପାଳ, ଟିକେ ଆଗକୁ ଗଲେ ବଳରାମଗଡ଼ି ଆସିବ। ତ ଆପଣ ଯଦି ଗୋଟେ କିଛି ଜାଲ ଫାଲ ଆଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଠି ଆଣି ଆପଣ ପକାଇ ପାରିବେ। ଆଉ ଦେଖନ୍ତୁ କେତେ ସାରା ମାଛ, ଥରେ ପକାଇଦେଲେ ପାଖାପାଖି 2ରୁ 2.5 କେଜି ମାଛ ଆପଣ ଧରିକି ନେଇପାରିବେ। କୌଣସି ଅସୁବିଧା ନାହିଁ, ଏଠି କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ଆପଣ ବି ଆସିକି ଜାଲ ପକାଇ ପାରିବେ।
ଖୋଲିବା ପାଇଁ ଟାଇମ୍ ଲାଗିବ। ସେ ଆଉ କ'ଣ ପକେଇବା ଆଉ ଥରେ?
ଯଦି ଆଉ ଥରେ ପକେଇଦେମି, ଆଉ ଖୋଲିବିନି, ଖୋଲି ପାରିବୁନି।
ଆଉ ଖୋଲି ହବନି ନା?
ରାତି ହେଇଯିବ ଆଗେ।
ହଁ।
10-15 ମିନିଟ୍ ଖୋଲିଦେବୁ।
ବାବା, ମାଛ! ହଁ, ସେ ବା ପୁରା ଲାଗି ପୁରା ସେଟ୍ ହେଇକି ଅଛି ପୁରା, ଝଡ଼େଇଲାକୁ ବି ଗୋଟେ ଗୋଟେ ଝଡ଼ୁନି।
ସିଏ ଥିଲା ବଳରାମଗଡ଼ି ପୂର୍ବରୁ ଯେଉଁ ନାଉପାଳ ପଡ଼େ, ଯେଉଁଠି ଟ୍ରଲର ମାନେ ଆସିକି ରୁହେ। ତ ଏଇଠି ବହୁତ ସାରା ମାଛ ଆସେ। ତ ମାଛ ତ ବିଲକୁଲ ବି ଝଡ଼ୁନି। ତ ଇଏ ଆପଣ କେତେବେଳେ ବି ଆସୁଛନ୍ତି ଯଦି ବୁଲିବା ପାଇଁ ଚାନ୍ଦିପୁର, ତାହେଲେ ଚାନ୍ଦିପୁର ଟିକେ ଜଷ୍ଟ ଆଗକୁ ଆସିଲେ ଆପଣ ପଡ଼ିଯିବ ନାଉପାଳ।
ଆସିକି ଏପଟେ ବୁଲିକି ଯାଆନ୍ତୁ, ଟ୍ରଲର ଦେଖନ୍ତୁ ଆଉ ମାଛ ବହୁତ ସାରା ଦେଖିକି ଯାଆନ୍ତୁ। ଯଦି ହେବ ଜାଲ ନେଇକି ଆସିକି ପକାନ୍ତୁ।